ଆଉ ଯେଉଁ ନିଶା କାରବାର ଏଠି ମଧ୍ୟ ମାନେ ସରକାରୀ ମଦ ଦୋକାନ ବି ନକଲି ମଦ ବିକ୍ରି ହେଉଛି। ଜମିକି ନେଇକି ମଧ୍ୟ ବିବାଦ ରହିଛି, ବ୍ରାଉନ୍ ସୁଗାରକୁ ନେଇକରି ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ଏବଂ ନିଶା କାରବାର ଯେଉଁ କୁହନ୍ତି ଏବଂ ରାଜନୈତିକ ବିବାଦ ମଧ୍ୟ ରହିଛି। ଏସବୁକୁ ମହିଳାମାନଙ୍କ ସୁରକ୍ଷା କଥାଟା ମୁଖ୍ୟ ପ୍ରସଙ୍ଗ। ଏଭଳି କ୍ଷେତ୍ରରେ ତାକୁ କିଭଳି ଭାବରେ ଉତ୍ତରଦାୟିତ୍ୱ ଭାବରେ ଯେଉଁ IIC ମାନେ ହେଉଛନ୍ତି ଗୋଟେ ସିପିର ଆଖି ଆଉ ଡାହାଣ ହାତ।
ରାଜଧାନୀକୁ ଆସିଛନ୍ତି ନୂଆ ସିପି IPS Debabrata Singh. ସାରଙ୍କ ଆଗରେ ବର୍ତ୍ତମାନ ଏମିତି କେତେ ଗୁଡ଼ାଏ ଚ୍ୟାଲେଞ୍ଜ ଅଛି, ଯେଉଁଗୁଡ଼ାକ ସାର୍ ବର୍ତ୍ତମାନ କାଲି ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଏବଂ କେଉଁଠି ନା କେଉଁଠି ଯିଏ ପୂର୍ବରୁ ଚାର୍ଜରେ ଥିଲେ ପ୍ରତୀକ ସିଂ ମହୋଦୟ, ପରେ ଆସିଲେ ସଞ୍ଜୀବ ପଣ୍ଡା ମହୋଦୟ, କିନ୍ତୁ କେଉଁଠି ନା କେଉଁଠି ରାଜଧାନୀର ଆଇନ ଶୃଙ୍ଖଳା ଟିକେ ଦୁର୍ବଳ ହୋଇଥିଲା। ଆଉ ତାକୁ ସବଳ କରିବା ପାଇଁ ସରକାର ଏକ ବଡ଼ ଧରଣର ଚେଞ୍ଜ କରିଛନ୍ତି। ସେ ଚେଞ୍ଜ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ ସାର୍। ସାର୍, ସ୍ୱାଗତ। ସାର୍, ନୂତନ ଭାବେ ଦାୟିତ୍ୱ ନେଇଛନ୍ତି ସିପି ଦେବବ୍ରତ ସିଂ, ସାରଙ୍କ ଆଗରେ ବହୁତ ଚ୍ୟାଲେଞ୍ଜ।
ନବୀନ ସରକାର ରାଜ୍ୟରୁ ବିଦାୟ ନେଲା ପରେ ମୋହନ ସରକାର ଅଧିକାରୀମାନଙ୍କ ଭିତରେ ଏକ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି, ସେ IAS ହୁଅନ୍ତୁ ବା IPS ହୁଅନ୍ତୁ। ବିଶେଷ କରି ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ପାଇଁ ଯେଉଁ ସିପି ଥିଲେ ସଞ୍ଜୀବ ପଣ୍ଡାଙ୍କୁ ପରିବର୍ତ୍ତନ କରାଯାଇଛି, ତାଙ୍କ ଜାଗାରେ ଦେବଦତ୍ତ ସିଂଙ୍କୁ ଅବସ୍ଥାପିତ କରାଯାଇଛି, ଦାୟିତ୍ୱ ଦିଆଯାଇଛି। ଦେବଦତ୍ତ ସିଂ ଜଣେ ଦକ୍ଷ ଅଫିସର। ଅତୀତରେ ସେ ମାଓ ମୁକାବିଲାରେ ମାଲକାନଗିରିରେ ତାଙ୍କ କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଥିଲେ। ତାଙ୍କୁ ଯେତେବେଳେ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ତାକୁ ସୁଚାରୁ ରୂପରେ ତୁଲେଇ ନିଜର ଗୋଟେ ମାନେ ପରାକାଷ୍ଠା ପ୍ରଦର୍ଶନ କରିଆସିଛନ୍ତି। ବିଶେଷ କରି ଭୁବନେଶ୍ୱର ଆଉ କଟକରେ ଯେଉଁଭଳି ଆଇନ ଶୃଙ୍ଖଳା ସମସ୍ୟା, ତାକୁ କିଭଳି ଭାବରେ ସେ ଆହ୍ୱାନକୁ ମୁକାବିଲା କରିବେ ଏବଂ ସାଧାରଣ ଲୋକଙ୍କ ଭିତରେ ପୋଲିସ ସେବାକୁ ବିଶ୍ୱାସରେ ପ୍ରତିପାଦିତ କରିବେ, ତାଙ୍କ ପାଇଁ ଅନେକ ଆହ୍ୱାନ ଅଛି। ଗୋଟିଏ କଥା ହେଉଛି ଏଠି ଆଇନ ଶୃଙ୍ଖଳା ମାନେ ଗୁଣ୍ଡାଜିମ୍ ଯେଉଁ
ଯଦି କହିବା ସାର୍, ବର୍ତ୍ତମାନ ନୂଆ ସିପିଙ୍କ ଆଗରେ ବହୁତ ଚ୍ୟାଲେଞ୍ଜ ଅଛି। ସାଇବର ଠକ ହୁଅନ୍ତୁ, ଟ୍ରାଫିକ୍ ସମସ୍ୟା ହେଉ, VIP security କଥା କହୁ, ଏମିତି ବହୁତ ପ୍ରସଙ୍ଗ ଅଛି। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ଅତୀତରେ ଗଲା ଭରତପୁର ପ୍ରସଙ୍ଗ, ଏ ପ୍ରସଙ୍ଗ କେଉଁଠି ନା କେଉଁଠି ରାଜଧାନୀ ଏବଂ ଟ୍ୱିନ୍ ସିଟିରେ ଯଦି କଥା କହିବା, ସାରା ରାଜ୍ୟରେ ନିନ୍ଦା, ଦେଶରେ ନିନ୍ଦା ଆଣିବା ସହିତ ଟ୍ୱିନ୍ ସିଟିର ଆଇନ ଶୃଙ୍ଖଳା ପରିସ୍ଥିତିକୁ ବହୁତ ଦୁର୍ବଳ କରିଦେଇଥିଲା। ବର୍ତ୍ତମାନ ଯେଉଁ ନୂଆ ଦାୟିତ୍ୱ, ନୂଆ କେତେ ତୁଲାଇବାକୁ ସେ ନୂଆ ଯିଏ ଦେବବ୍ରତ ସିଂ ଅଛନ୍ତି, ନୂଆ IPS, ସେ କେତେ ସକ୍ଷମ ହେବେ?
ଶୁଣ, ଗୋଟେ କଥା ଅଛି, ଏଠି ରାଜଧାନୀ ଭୁବନେଶ୍ୱରରେ VIP ମାନଙ୍କ ସୁରକ୍ଷା, ତା ବ୍ୟତିରେକ ଯେଉଁ ଅପରାଧ ଘଟୁଛି ଏଠି ବିଭିନ୍ନ ପ୍ରକାର କ୍ରାଇମ୍, ଜମିକି ନେଇକି ମଧ୍ୟ ବିବାଦ ରହିଛି, ବ୍ରାଉନ୍ ସୁଗାରକୁ ନେଇକରି ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ଏବଂ ନିଶା କାରବାର ଯେଉଁ କୁହନ୍ତି ଏବଂ ରାଜନୈତିକ ବିବାଦ ମଧ୍ୟ ରହିଛି। ଏସବୁକୁ ମହିଳାମାନଙ୍କ ସୁରକ୍ଷା କଥାଟା ମୁଖ୍ୟ ପ୍ରସଙ୍ଗ। ଏଭଳି କ୍ଷେତ୍ରରେ ତାକୁ କିଭଳି ଭାବରେ ଉତ୍ତରଦାୟିତ୍ୱ ଭାବରେ ଯେଉଁ IIC ମାନେ ହେଉଛନ୍ତି ଗୋଟେ ସିପିର ଆଖି ଆଉ ଡାହାଣ ହାତ, ଏମାନେ ଯଦି ଠିକଣା ଢଙ୍ଗରେ ଥାନା ପରିଚାଳନା କରିବେ, ଥାନାକୁ ଆସୁଥିବା ଅଭିଯୋଗ ନେଇକି ଆସୁଥିବା ଲୋକମାନଙ୍କ ଉପରେ ବିଶ୍ୱାସ ତିଆରି ଅଭିଯୁକ୍ତ ଉପଯୁକ୍ତ ଭାବରେ ଦୋଷୀ ଭାବରେ ଦର୍ଶେଇ ଯଦି କୋର୍ଟରେ ତାଙ୍କୁ ଦଣ୍ଡିତ କରିପାରିବେ, ତାହେଲେ ବଡ଼ ସଫଳତା ମିଳିବ।
ସାର୍, ନିଶ୍ଚିତ ଭାବେ କାଲି ଯଦି କହିବା, ସେ ଗଣମାଧ୍ୟମକୁ ଏହା ମଧ୍ୟ ଗଣମାଧ୍ୟମ ସାମ୍ନାରେ ଯିଏ ପୂର୍ବରୁ ଚାର୍ଜରେ ଥିଲେ ଅଫିସର, ସେମାନଙ୍କୁ ଚେତେଇବା ଭଳି କିମ୍ବା ଟିକେ ଟାଣ କରି କହିଥିଲେ କି ରାଜ୍ୟରେ ଯେଉଁଭଳି ଭାବେ ପୂର୍ବରୁ କି ରାଜଧାନୀରେ ହେଉ କିମ୍ବା ଟ୍ୱିନ୍ ସିଟିରେ ଯେଉଁଭଳି ଭାବେ ପୂର୍ବରୁ ଅପରାଧ ଚାଲୁଥିଲା, ନିଶା କାରବାର ଚାଲୁଥିଲା, ତାକୁ କଡ଼ାକଡ଼ି ଭାବେ ବନ୍ଦ କରାଯିବ ଏବଂ ଅପରାଧୀକୁ ଦଣ୍ଡ ମିଳିବ ସୁନିଶ୍ଚିତ। ଏବଂ ଏହା ମଧ୍ୟ ତାଗିଦ କରିଛନ୍ତି ଯେ ଥାନାକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କ ପ୍ରତି ନମ୍ର ଭାବରେ ବ୍ୟବହାର କରନ୍ତୁ। ୟାକୁ ନେଇ କ'ଣ କହିବେ?
ଗୋଟିଏ କଥା ହେଉଛି, ମହିଳାମାନଙ୍କ ସୁରକ୍ଷା ପାଇଁ ଆସୁଥିବା ମହିଳାମାନଙ୍କ ଭିତରେ ଆତ୍ମପ୍ରତ୍ୟୟ ତିଆରି ଅଛି ଯେ ଭୁବନେଶ୍ୱର ପୋଲିସ ବା ଆମର ଭୁବନେଶ୍ୱର କଟକ ଯେଉଁ କମିଶନର ପୋଲିସ ସେମାନଙ୍କ ପ୍ରତି ସଚେତନ, ସେମାନଙ୍କ ସୁରକ୍ଷା ପ୍ରତି। ଆଉ ଦ୍ୱିତୀୟ କଥା ହେଉଛି, ଏଠି ସିଟିଜେନ୍ ବହୁତ ନାଗରିକ ଅଛନ୍ତି, ସେମାନେ ମଧ୍ୟ ବେଳେବେଳେ ପୋଲିସର ଆଶ୍ରୟ ଲୋଡ଼ନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଏଠି ଜନ ଯେତିକି ଯାନ ସେତିକି। ଏଠି ଘଟଣା ଆଉ ଦୁର୍ଘଟଣା ପ୍ରତି ମୁହୂର୍ତ୍ତରେ ଘଟୁଛି, ତେଣୁ ତାକୁ ସବୁତକ ନିୟନ୍ତ୍ରଣ ହେଉଛି ପୋଲିସ ଉପରେ। ଆଉ ଯେଉଁ ନିଶା କାରବାର ଏଠି ମଧ୍ୟ ମାନେ ସରକାରୀ ମଦ ଦୋକାନ ବି ନକଲି ମଦ ବିକ୍ରି ହେଉଛି ଏବଂ ସାଲିଆ ସାହିରେ ଦେଶୀ ମଦ କିଭଳି ରୋକାଯାଇପାରିବ, ତାହା ମଧ୍ୟ ଗୋଟେ ବଡ଼ ଆହ୍ୱାନ। ଆଉ ଦ୍ୱିତୀୟ କଥା ହେଉଛି, ବିଶେଷ କରିକି ଥାନାରେ ତାଙ୍କର ବ୍ୟବହାର, ଯେ ପୋଲିସ ଏକ ସେବା ସଂସ୍ଥା ବା ଶୋଷଣ ବା କଷଣ ଦେବା ସଂସ୍ଥା ନୁହେଁ, ଏଇ ବାର୍ତ୍ତା ଯଦି ଦେବା ପାଇଁ ଯଦି ଦେବଦତ୍ତ ସିଂ ଠିକ୍ ଭାବରେ ତାଙ୍କର ଯେଉଁମାନେ IIC ଥାନା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବେ ଏବଂ ପ୍ରତିଦିନ ସମୀକ୍ଷା କରିବେ, ତାହେଲେ ମୁଁ ଭାବୁଛି ଗୋଟେ ବଡ଼ ପରିବର୍ତ୍ତନ ଆସିବ ଏବଂ ଲୋକଙ୍କର ପୋଲିସ ପ୍ରତି ଯେଉଁ ବିତୃଷ୍ଣା ଅଛି, ତା ବିଶ୍ୱାସରେ ପରିଣତ ହେବ।
ସାର୍, ଯଦି କହିବା, ଯଦି ରାଜଧାନୀରୁ ଟିକିଏ ଆଗକୁ ପଳେଇବା ଖୋର୍ଦ୍ଧା, ଖୋର୍ଦ୍ଧାରେ ମଧ୍ୟ ଗୋଟେ ବଡ଼ ଧରଣର ଚେଞ୍ଜ ହେଇଛି। ଯିଏ ବାଲେଶ୍ୱରର ପୂର୍ବତନ ଥିଲେ ସାଗରିକା ଦାସ ମହୋଦୟ, ତାଙ୍କୁ ଆଣି ଖୋର୍ଦ୍ଧାରେ ନିଯୁକ୍ତି କରାଯାଇଛି। କିନ୍ତୁ ତାଙ୍କ ପ୍ରତି ମଧ୍ୟ ବର୍ତ୍ତମାନ ଖଣି ମାଫିଆଙ୍କର ଗୋଟେ ବଡ଼ ଚ୍ୟାଲେଞ୍ଜ।
ସାଗରିକା ନାଥ ଜଣେ ଦକ୍ଷ ପୋଲିସ ଅଫିସର। ସିଏ କୋରାପୁଟରେ ମଧ୍ୟ ଅତୀତରେ ଥିଲେ, ବାଲେଶ୍ୱରରେ ଥିଲେ। ତାଙ୍କର ଦକ୍ଷତା ସେ ପ୍ରତିପାଦିତ କରେ। ଏଠି ମଧ୍ୟ ଇଏ ଟ୍ରାଫିକ୍ ଦାୟିତ୍ୱରେ ଥିଲେ। ଏବେ ଖୋର୍ଦ୍ଧା ଭାବେ, ଖୋର୍ଦ୍ଧା ହେଉଛି କ'ଣ ନା ପଥର ମାଫିଆଙ୍କ ଜାଗା। ତେଣୁ ଯେଉଁ ପଥର ସେଠି ହେଉଛି, ପଥରକୁ ନେଇକି ସଦାବେଳେ ଗଣ୍ଡଗୋଳ। ତେଣୁ ସେ ଯେଉଁ ଅଞ୍ଚଳରେ ଯେଉଁମାନେ ସବୁ ରାଜନୈତିକ ଛତ୍ରଛାୟା ତଳେ ପଥର ବ୍ୟବସାୟ କରୁଥିଲେ, ସେମାନଙ୍କୁ କିଭଳି ଭାବରେ ମୁକାବିଲା କରିପାରିବେ? ଆଉ ସେଠି ମଧ୍ୟ ଜଟଣୀ ଖୋର୍ଦ୍ଧା ଏରିଆରେ ମଧ୍ୟ ଗୁଣ୍ଡାଜିମ୍ ଏବଂ ଧଳା ଜହର ମଧ୍ୟ ତାକୁ ଆବୋରି ବସିଛି। ଆଉ ସେପାଖକୁ ବିଶେଷ କରିକି ଖୋର୍ଦ୍ଧା ଜିଲ୍ଲା SP ତାଙ୍କ ବର୍ଡ଼ରରେ ଆପଣଙ୍କର ନୟାଗଡ଼କୁ ଲାଗିଥିବା ସବୁ ମାନେ ଗଞ୍ଜେଇ ବେପାରର ମଧ୍ୟ ରାସ୍ତା, ଯାତାୟାତ ରାସ୍ତା ହେଉଛି ସେଇଟା। ମୁଁ ଭାବୁଛି ସାଗରିକା ନାଥ ଖୋର୍ଦ୍ଧା SP ଭାବେ ତାଙ୍କର ଦାୟିତ୍ୱ ସଠିକ୍ ଭାବେ ନିର୍ବାହ କରିବେ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବାରେ ସମର୍ଥ ହେବେ।
ଧନ୍ୟବାଦ। ବର୍ତ୍ତମାନ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଥିଲା ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାମନ୍ତରାୟ, ଯେଉଁ କଥା କହୁଥିଲେ କି ସେ ଖୋର୍ଦ୍ଧାର ସାଗରିକା ନାଥ ହୁଅନ୍ତୁ କି ରାଜଧାନୀର ଦେବଦତ୍ତ ସିଂ ହୁଅନ୍ତୁ, ସମସ୍ତଙ୍କ ଆଗରେ ଚ୍ୟାଲେଞ୍ଜ ଗୋଟିଏ ଏବଂ ନିୟମ ଗୋଟିଏ। ଚ୍ୟାଲେଞ୍ଜ ହେଉଛି ଅପରାଧ ରୋକିବା, ଅପରାଧୀଙ୍କୁ ରୋକିବା, ଆଉ ନିୟମ ହେଉଛି ଥାନାକୁ ଆସୁଥିବା ପ୍ରତ୍ୟେକ ଲୋକଙ୍କୁ ସହାନୁଭୂତିର ସହ ନମ୍ର ଭାବେ ବ୍ୟବହାର କରିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବସୁନ୍ଦରଙ୍କ ସହିତ ମୁଁ ଦିଗ୍ବିଜୟ, ଜୟ ଓଡ଼ିଶା ଲାଇଭ୍।